ଭୁବନେଶ୍ୱର ଏୟାରପୋର୍ଟର ହେବ ଘରୋଇକରଣ। ଏୟାରପୋର୍ଟର ସମସ୍ତ ଅପରେସନ ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ରହିବ ଘରୋଇ କମ୍ପାନୀ ହାତରେ। ଘରୋଇକରଣ ଦ୍ୱାରା ଭାରତୀୟ ବିମାନ ବନ୍ଦର ପ୍ରାଧିକରଣର 70ରୁ 80% କର୍ମଚାରୀ ସେମାନଙ୍କ ଚାକିରି ହରାଇବେ ନାହିଁ, କିନ୍ତୁ ବରିଷ୍ଠ ଅଧିକାରୀମାନଙ୍କର ଅନ୍ୟତ୍ର ବଦଳି ହେବ। ଆସନ୍ତା 50 ବର୍ଷ ପାଇଁ ଘରୋଇକରଣ ଚୁକ୍ତି ହେବ ବୋଲି ସୂଚନା ମିଳିଛି। ତେବେ ବିମାନ ବନ୍ଦର ପରିସରରେ ଥିବା ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଓ କାର୍ଗୋ ହବ୍ ଘରୋଇକରଣ ହେବ ନାହିଁ। ସେହିଭଳି ବିମାନ ବନ୍ଦରର ଜମି ମଧ୍ୟ ସମ୍ପୃକ୍ତ କମ୍ପାନୀକୁ ହସ୍ତାନ୍ତର ହେବ ନାହିଁ। କେବଳ ବିମାନ ବନ୍ଦର ଉନ୍ନତି ପାଇଁ କମ୍ପାନୀ ନିର୍ମାଣ କାମ କରିପାରିବ। ସେହିଭଳି ଘରୋଇକରଣ ଦ୍ୱାରା ବିମାନ ବନ୍ଦରରେ ପ୍ରସ୍ତାବିତ ଏରୋନଟିକାଲ ଫିରେ କୌଣସି ପରିବର୍ତ୍ତନ କମ୍ପାନୀ କରିପାରିବ ନାହିଁ। ଆବଶ୍ୟକ ସ୍ଥଳେ ସରକାରଙ୍କ ଅନୁମତି ନେଇ ଏହି ଫିରେ ପରିବର୍ତ୍ତନ ହୋଇପାରେ। ତେବେ ନନ୍ ଏରୋନଟିକାଲ ଫି ନିର୍ଦ୍ଧାରଣ କ୍ଷମତା ଘରୋଇ କମ୍ପାନୀ ହାତରେ ରହିବ। ସେହିଭଳି ବିମାନ ବନ୍ଦର ସୁରକ୍ଷାରେ ମଧ୍ୟ ଘରୋଇ କମ୍ପାନୀର କୌଣସି ହସ୍ତକ୍ଷେପ ରହିବ ନାହିଁ।
ବେସିକାଲି ଏଇଟା ହେଲେ ଗୋଟେ ଅପରେସନ୍ସ ମ୍ୟାନେଜମେଣ୍ଟ, ଗୋଟେ ଅପରେସନ୍ ମ୍ୟାନେଜମେଣ୍ଟ ଆଉ ଡେଭଲପମେଣ୍ଟ ପାଇଁ ଗୋଟେ ଏଗ୍ରିମେଣ୍ଟ ଫର୍ମ ହୋଇଥାଏ, ସେ ଅନୁସାରେ ହୁଏ। ତ ସମସ୍ତଙ୍କର ଇଣ୍ଟରେଷ୍ଟକୁ ଦେଖିକି ଏଇଟା କରାଯାଏ। ଆଉ ଏଇଥିରେ ସମ୍ପୂର୍ଣ୍ଣ ଅପରେସନ୍, ସମ୍ପୂର୍ଣ୍ଣ ପରିଚାଳନା ଆଉ ପୁରା ଅପରେସନ୍ସ ଡେଭଲପମେଣ୍ଟ ଆଉ ଅଫ୍ the airport ତାଙ୍କୁ ନିଜି କମ୍ପାନୀକୁ ଦିଆଯାଏ।
ପୂର୍ବରୁ ନୂଆଦିଲ୍ଲୀ ସମେତ ମୁମ୍ବାଇ, ହାଇଦ୍ରାବାଦ, ବେଙ୍ଗାଲୁରୁ ଓ କୋଚି ବିମାନ ବନ୍ଦରର ଘରୋଇକରଣ ହୋଇସାରିଛି। ବର୍ତ୍ତମାନ ସମୟରେ ବାରାଣସୀ, ଅମୃତସର, ତିରୁଚିରାପଲ୍ଲୀ, ଇନ୍ଦୋର ଓ ରାୟପୁର ସମେତ ଭୁବନେଶ୍ୱର ବିମାନ ବନ୍ଦରକୁ ଘରୋଇକରଣ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଘରୋଇକରଣ ଦ୍ୱାରା ବିମାନ ବନ୍ଦରର ଉନ୍ନତି ଅଧିକ ବେଗରେ ହୋଇପାରିବ ବୋଲି ଯାତ୍ରୀମାନେ ମତ ରଖିଛନ୍ତି।
ସୁବିଧା ଯେଉଁଟାକି ଆମେ ସରକାରୀ ସୁବିଧା ପାଇପାରୁନୁ, ସେସବୁ ଆମେ ଏଠି ସବୁ ପାଇପାରିବା। ମୋତେ ଲାଗୁଛି ଘରୋଇକରଣ ହେଲେ କିଛି ମାତ୍ରାରେ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ସମସ୍ୟା ସମାଧାନ ହେଇପାରିବ, ଲୋକମାନେ ତା ଦ୍ୱାରା ଉପକୃତ ହେଇପାରିବେ।
ଯେହେତୁ ଓଡ଼ିଶାର ଆମେ ସିଟିଜେନ୍, ତ ଆମେ ଚାହିଁବୁ ଇଏ ବି ବେଟର୍ ବି ହଉ ଦୁସରା ଏୟାରପୋର୍ଟ ହିସାବରେ। ତ ତା ଅନୁସାରେ ତ ସେତେଟା ଫ୍ୟାସିଲିଟିଜ୍ ନାହିଁ। ହଁ, ବିଲକୁଲ ହେଇପାରିବ, ପ୍ରାଇଭେଟ୍ ରେଜିଷ୍ଟ୍ରେସନ୍ ହେଲେ ବିଲକୁଲ ହେଇପାରିବ।
ଗତ ଆର୍ଥିକ ବର୍ଷରେ ଭୁବନେଶ୍ୱର ବିମାନ ବନ୍ଦର 17 କୋଟି ଟଙ୍କା ଲାଭ କରିଥିଲା। ଏଭଳି ସ୍ଥଳେ ଘରୋଇକରଣ ହେଲେ ସରକାରଙ୍କୁ ଅଧିକ ଅର୍ଥ ମିଳିବା ସହ ବିମାନ ବନ୍ଦରର ଉନ୍ନତି କିଭଳି ଢଙ୍ଗରେ ହେଉଛି, ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ଅରିନ୍ଦମ ଦାସ, ଓଟିଭି।